ଆଜି ଫ୍ରେଣ୍ଡସ୍, ଆମେ ପ୍ରସ୍ତୁତ କରିବା ମିଠା ଲଡ଼ୁଟିଏ। ତ ଆଜି ଆମେ ଗଣେଶ ଚତୁର୍ଥୀ ସ୍ପେଶାଲ ଲଡ଼ୁ ପ୍ରସ୍ତୁତ କରିବା। ପୁଣି କମ୍ ଖର୍ଚ୍ଚରେ, କମ୍ ଟାଇମ୍ରେ ଆପଣମାନେ ୟାକୁ ବନେଇ ପାରିବେ। ବିନା ଖୋଆରେ ଖୋଆ ଭଳି ସ୍ୱାଦ ଆସିବ। ତ ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ। ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ନିଶ୍ଚୟ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ବନେଇବି ତ ଆପଣମାନଙ୍କୁ ପ୍ରଥମେ ନୋଟିଫିକେସନ୍ ପହଞ୍ଚିବ। ଆପଣମାନେ ସେ ଭିଡ଼ିଓ ଦେଖି ଘରେ ନିଶ୍ଚୟ ଟ୍ରାଏ କରିବେ। ତ ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ, ଜାଣିପାରିବେ। ସ୍କିପ୍ କଲେ ଟୋଟାଲ୍ ବି ଜାଣିପାରିବେନି। ତ ଚାଲନ୍ତୁ, ଲେଟ୍ ନକରି ରେସିପିଟି ପ୍ରସ୍ତୁତ କରିବା। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ, ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ବନୁଛି ଝିଲି କୁକିଂରେ ଏକ ଲଡ଼ୁ ରେସିପି। ଆପଣମାନେ ସୁଜିରେ ଯେମିତି ଲଡ଼ୁ ବନେଇ ଖାଇପାରିବେ, ଘରେ ଘରରେ ହିଁ ସାମଗ୍ରୀରେ ଆକୁ ବନେଇ ଖାଇପାରିବେ, ସେ ଭିଡ଼ିଓଟି ମୁଁ ଆପଣମାନଙ୍କୁ ଆଜି ସେୟାର କରିବି। ପୁରାପୁରି ମିଠା ଦୋକାନ ଷ୍ଟାଇଲରେ ଆଜି ଆମେ ପ୍ରସ୍ତୁତ କରିବା ଲଡ଼ୁ। ତ ଦେଖନ୍ତୁ, ଏଠି ମୁଁ ନେଇଛି ହାଫ୍ ଗିନା ନେଇଛି, ଏଥିରେ ଘିଅ ନେଇଛି। ଆପଣମାନେ ଚାହିଁଲେ ରିଫାଇନ୍ ଅଏଲ୍ ଘିଅ ମିକ୍ସ କରି ବି ନେଇପାରିବେ। ତ ଘିଅ ପୁରା ଗରମ ହେଇସାରିବା ପରେ ଆମେ ଦେବା ସେଇଥିରେ ହାଫ୍ ଗିନା ସୁଜି। ଯେତିକି ଆପଣମାନେ ଘିଅ ନେବେ, ସେ ଅନୁସାରେ ସୁଜି ବି ନେଇପାରିବେ। ତ ଆପଣମାନେ ଯେତିକି ଚାହିଁବେ ସେ ଅନୁସାରେ ବନେଇ ପାରିବେ, ସେ ଆପଣମାନଙ୍କ ପସନ୍ଦରେ ବନେଇ ପାରିବେ ଏଠି। ତ ଏଥିରେ କିଛି ଘିଅର କ୍ୱାଣ୍ଟିଟି ଅଧିକ ଦେବା ବି କିଛି ଦରକାର ନାହିଁ। ଯେମିତି ପସନ୍ଦ ଆପଣମାନଙ୍କୁ, ସେ ଅନୁସାରେ ଏଠି ବନେଇ ପାରିବେ। ତ ଏବେ ଆମେ ପ୍ରଥମେ ସୁଜିକୁ ଟିକେ ଫ୍ରାଏ ହେବାକୁ ଦେବା। ସୁଜିର ଯେମିତି କଞ୍ଚା ସ୍ମେଲ୍ ଯିବ। ଦେଖିବେ, ସୁଜି ପୁରା ଫ୍ରାଏ ହେଇସାରିବା ପରେ ତା ସ୍ମେଲ୍ ବହୁତ ବଢ଼ିଆ ଆସିବ। ତ ଜାଣିଦେବେ ଯେ ପରଫେକ୍ଟ ପୁରା ସୁଜିଟି ଆମର ଫ୍ରାଏ ହେଇସାରିଲାଣି। ତ ପୁଣି ଚାଲନ୍ତୁ, ଏଥିରେ ଆମେ କିଛି ଡ୍ରାଇ ଫ୍ରୁଟ୍ ଆଡ଼୍ କରିବା। ତ ଦେଖନ୍ତୁ, ଏଠି ଡ୍ରାଇ ଫ୍ରୁଟ୍ରେ ମୁଁ ନେଇଛି, ଏଠି କିଛି କାଜୁ ନେଇଛି, ପୁଣି କିସମିସ୍ ନେଇଛି, ଅଳ୍ପ ଟିକେ ପିସ୍ତା ବାଦାମ ନେଇଛି। ଡ୍ରାଇ ଫ୍ରୁଟ୍ ଏଠି ପୁରାପୁରି ଅପସନାଲ୍ ଅଛି। ଯଦି ଆପଣମାନଙ୍କୁ ପସନ୍ଦ ଆଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ଯେହେତୁ ଆମେ ଏଥିରେ ଘିଅ ଆଡ଼୍ କରିଥିଲେ, ତ ଦେଖିବେ ଡ୍ରାଇ ଫ୍ରୁଟ୍କୁ ଏ ସୁଜି ଟିକେ ହାଲକା ଫ୍ରାଏ ହେଇସାରିବା ପରେ ଯଦି ବି ଆଡ଼୍ କରିବେ ନା, ସେ ବହୁତ ବଢ଼ିଆ ଫ୍ରାଏ ହେଇଯିବ ସୁଜିରେ। ତ ଆକୁ ଆମେ କଣ୍ଟିନ୍ୟୁ ପୁରା ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ଫ୍ରାଏ କରିବା। ତ ଦେଖନ୍ତୁ, ଏଇଭଳି କଣ୍ଟିନ୍ୟୁ ପୁରା ମିକ୍ସ କରିବେ, ଗ୍ୟାସ୍ ଆଞ୍ଚ ପୁରା ସ୍ଲୋ ଆଞ୍ଚରେ ରଖିବେ। ତ ପୁଣି ଦେଖନ୍ତୁ, ଏଇଠି ମୁଁ ନଡ଼ିଆ ନେଇଛି। ଗୋଟେ ଫାଳ ନଡ଼ିଆକୁ ମୁଁ କୁରିକି ନେଇଛି। ଏଠି ପୁରାପୁରି ଫ୍ରେଶ୍ ନଡ଼ିଆ ନେଇଛି। ଆପଣଙ୍କ ପାଖରେ ଯଦି ଫ୍ରେଶ୍ ନଡ଼ିଆ ନାହିଁ, ତାହେଲେ ଆପଣମାନେ ଏଠି ନଡ଼ିଆ ପାଉଡ଼ର ବି ନେଇପାରିବେ। ମାର୍କେଟରେ ମିଳେ ପୁରା ଆଭେଲେବୁଲ୍। ଦେଖିବେ, ନଡ଼ିଆ ପାଉଡ଼ର ପ୍ୟାକେଟ୍ ଆସେ, ଆପଣମାନେ ଚାହିଁଲେ ବି ନେଇକି ବନେଇ ପାରିବେ। ତ ଏଠି ଚାଲନ୍ତୁ, ନଡ଼ିଆକୁ ବି ସେଥିରେ ଆଡ଼୍ କରିସାରିବା ପରେ ନଡ଼ିଆ ବି ଟିକେ ଆମେ ହାଲକା ଫ୍ରାଏ କରିବା। ତ ଦେଖିବେ, ନଡ଼ିଆ ପୁରା ଫ୍ରାଏ ହେଇସାରିବା ପରେ, ଯେହେତୁ ଆମେ ବିନା ଖୋଆରେ ଖୋଆର ସ୍ୱାଦ ଆସିବ ଲଡ଼ୁ ବନାଉଛନ୍ତି, ତ ସେଇଥିପାଇଁ ଆମେ ଦେବା ଅମୁଲ। ଖୋଆ ଜାଗାରେ ଆପଣମାନେ ଅମୁଲ ଏଠି ଏଡ଼୍ କରିପାରିବେ। ଯଦି ଖୋଆ ଏଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ବି ଏଡ଼୍ କରିପାରିବେ, ନହେଲେ ମିଲ୍କ ମେଡ଼୍ ବି ଚାହିଁଲେ ଏଠି ଏଡ଼୍ କରିପାରିବେ। ତ ମୁଁ ବିନା ଖୋଆରେ ବନାଉଛି, ତ ମୁଁ ଏଠି ଅମୁଲ ନେଇଛି। ଅମୁଲକୁ ସେଇଥିରେ ପୁରା ଏଡ଼୍ କରି ଭଲସେ ଆମେ ମିକ୍ସ କରିଦେବା। ତ ଏଇଭଳି କଣ୍ଟିନ୍ୟୁ ପୁରା ମିକ୍ସ କରିବେ। ଏଠି ଦେଖନ୍ତୁ, ଚିନି ମୁଁ ଅଳ୍ପ ଟିକେ ନେଇଛି, 4ରୁ 5 ଚାମଚ, ବଡ଼ ଚାମଚ ଚିନି ନେଇଛି। ତ ଆପଣମାନେ ଯେତିକି ମିଠା ଖାଇବେ, ସେ ଅନୁସାରେ ଏଠି ଚିନି ନେବେ। ଚିନି ଚାହିଁଲେ ଆପଣମାନେ ପାଉଡ଼ର କରି ବି ଏଡ଼୍ କରିପାରିବେ। ତ କଣ୍ଟିନ୍ୟୁ ପୁରା ମିକ୍ସ କରିଦେବା। ମିକ୍ସ ହେଇସାରିବା ପରେ ଅଳ୍ପ ଟିକେ ଆମେ କ୍ଷୀର ଦେବା। ତ ଏଠି ଛୋଟ ଦେଖନ୍ତୁ, ଗୋଟେ ଗିନା, ଛୋଟ ଗିନାରେ ବି ଆପଣମାନେ 4ରୁ 5 ଚାମଚ କ୍ଷୀର ବି ଏଥିରେ ଏଡ଼୍ କରିପାରିବେ। ଯେହେତୁ ଆମେ ଏଥିରେ ଚିନି ଏଡ଼୍ କରିଥିଲେ, ତ ଅଳ୍ପ ଟିକେ ଯଦି ସେଥିରେ ଆମେ 4ରୁ 5 ଚାମଚ ଯଦି କ୍ଷୀର ଦେଇଦେବା ନା, ସେ ବହୁତ ବଢ଼ିଆ ତା'ର ବାଇଣ୍ଡିଙ୍ଗ ଆସିଯିବ। ତ ସୁଜି ବି ଟିକେ ସଫ୍ଟ ହେଇଯିବ ଆଉ ପୁରା ଚିନି ବି ଦେଖିବେ ପୁରା ମେଲ୍ଟ ହେଇଯିବ। ତ ଆମକୁ ଲଡ଼ୁ ବନେଇବାକୁ ପୁରା ଇଜି ହେବ। ତ ଆମେ ଏବେ କଣ୍ଟିନ୍ୟୁ ପୁରା ମିକ୍ସ କରି ସ୍ଲୋ ଆଞ୍ଚରେ 3ରୁ 4 ମିନିଟ୍ ଏଇଭଳି ଆମେ ମିକ୍ସ କରିବା। ତ ଦେଖନ୍ତୁ, ଫାଇନାଲି କେତେ ବଢ଼ିଆ ପୁରା ସ୍ମେଲ୍ ଆସୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ଏଠି ଯାହା ବି ଫ୍ଲେଭର୍ ପସନ୍ଦ, ଆପଣମାନେ ଏଠି ଏଡ଼୍ କରିପାରିବେ। ତ ଦେଖନ୍ତୁ, ଏଠି ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଇଛି, ଟିକେ ହାଲକା ଥଣ୍ଡା ହେଇସାରିଲାଣି। ତ ମୁଁ ଏଠି ଅଳେଇଚ ପାଉଡ଼ର ଏଡ଼୍ କରିଛି। ଆପଣମାନଙ୍କୁ ଯାହା ବି ଫ୍ଲେଭର୍ ପସନ୍ଦ, ଆପଣମାନେ ଏଠି ଏଡ଼୍ କରିପାରିବେ। କିନ୍ତୁ ଦେଖିବେ, ଯାହା ବି ଅଳେଇଚ ଯଦି ପାଉଡ଼ର ଏଥିରେ ଏଡ଼୍ କରିବେ ନା, ତାର ସ୍ମେଲ୍ ବହୁତ ବଢ଼ିଆ ଆସେ ଲଡ଼ୁଟିର, ଖାଇବାକୁ ବହୁତ ବଢ଼ିଆ ଲାଗିବ। ତ ମୁଁ ସେଇଥିପାଇଁ ଏଥିରେ ଏଡ଼୍ କରିଛି। ତ ଦେଖିବେ, ହାଲକା ପୁରା ଥଣ୍ଡା ହେଇସାରିବା ପରେ ଏ ହାତରେ ଅଳ୍ପ ଅଳ୍ପ ପୁରା ପୋଷଣ ନେବେ। ଅଳ୍ପ ଅଳ୍ପ ପୋଷଣ ନେଇକି ତାକୁ ପୁରା ଗୋଲାକାର ସେପ୍ ଦେବେ। ତ ଗୋଟେ ଗୋଟେ କାଜୁ ତ ଏମିତି ଦେବେ ଦେଖାଗଲା ଭଳି, ଦେଖିବେ, ଦେଖିବାକୁ ବି ସୁନ୍ଦର ଲାଗିବ ଆଉ ଖାଇବାକୁ ବି ପିଲାମାନେ ଦେଖିବେ ଖାସ୍ କରି ପସନ୍ଦ କରିବେ। କାଜୁ ଦେଖିକି ଲଡ଼ୁ ଖାଇବେ ସେମାନେ। ତ ଆପଣମାନେ ଘରେ ନିଶ୍ଚୟ ଆକୁ ଟ୍ରାଏ କରନ୍ତୁ, ଦେଖିବେ ପିଲାଠୁ ବଡ଼ ସମସ୍ତେ ପସନ୍ଦ କରିବେ। ତ ଦେଖନ୍ତୁ, ଏଇଭଳି ଗୋଲାକାର ସେପ୍ରେ ଆମେ ସବୁ ଲଡ଼ୁ ପୁରା ସେମ୍ ପ୍ରୋସେସ୍ରେ ବନେଇକିରି ପୁରା ରେଡ଼ି କରିଦେବା।
ଫାଇନାଲି ଦେଖନ୍ତୁ, ଆମେ ଲଡ଼ୁ ସବୁ ବନେଇକି ରେଡ଼ି କରିସାରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ମୁଁ ଏମିତି ଇଜି ଇଜି ଭିଡ଼ିଓ ନେଇ ଆସିବି, ଆପଣମାନେ ଦେଖିକି ଘରେ ନିଶ୍ଚୟ ଟ୍ରାଏ କରିବେ। ଫେସବୁକ୍ ପେଜ୍ରେ ଯଦି ଦେଖୁଛନ୍ତି, ଫେସବୁକ୍ ପେଜ୍ ମୋର ନିଶ୍ଚୟ ଫଲୋ କରନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେନି। ତ ଫାଇନାଲି ଆମ ଲଡ଼ୁ ରେସିପିଟି ପ୍ରସ୍ତୁତ ହେଇସାରିଛି। ତ ଆପଣମାନେ ଏ ଗଣେଶ ଚତୁର୍ଥୀରେ ଘରେ ବନାନ୍ତୁ, କେମିତି ଲାଗିଲା କମେଣ୍ଟ ବକ୍ସ।